ହାଏ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ବ୍ୟାକରଣର MCQ, ଯାହାକି ଆଗାମୀ JT, CT, BEd ପାଇଁ ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ତ ଆସନ୍ତୁ ଡେରି ନକରି ଦେଖିନେବା କ'ଣ ରହିଛି ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ, ଧାତୁ ପରେ ଯେଉଁ ଅଂଶ ଯୁକ୍ତ ହୋଇ ପଦଟିଏ ଗଠିତ ହୁଏ ତାହାକୁ ଡ୍ୟାସ୍ କୁହାଯାଏ। ଏ ବିଭକ୍ତି, ବି ପ୍ରତ୍ୟୟ, ସି ଶବ୍ଦ, ଡି ପଦ। କହିଛି ଦେଖନ୍ତୁ, ଧାତୁ କ୍ରିୟାର ମୂଳ ରୂପକୁ ଆମେ କ'ଣ କହୁଛୁ? ଧାତୁ। କ୍ରିୟାର ମୂଳ ରୂପକୁ ଆମେ କହୁଛୁ ଧାତୁ। ଯେମିତିକି ଗମ୍, ଧାତୁ ପରେ ଯେଉଁ ଅଂଶ ଗମ୍ ଯୁକ୍ତ ଅନ ଲେଖିଲେ, ଏଇଠି ଦେଖନ୍ତୁ ଅନ ହେଇକି ଆମର କ'ଣ ହେଇଛି ପଦଟିଏ ଗମନ। ଧାତୁ କ୍ରିୟାର ମୂଳ ରୂପ ଗମନ, କ୍ରିୟାର ଆମର ଯିବା କ୍ରିୟାର ତାର ମୂଳ ରୂପ ହେଉଛି କ'ଣ? ଗମ୍। ଧାତୁ ପରେ ଯେଉଁ ଅଂଶ, ଏଇ ଅଂଶଟାକୁ ଆମେ କ'ଣ କହୁଛୁ? ଅନଟା କ'ଣ କୁହାଯାଏ? ଧାତୁ ସହିତ ଏଇଟା କ'ଣ କୁହାଯାଏ? ପ୍ରତ୍ୟୟ। ଧାତୁ ସହିତ ପ୍ରତ୍ୟୟ ଯୋଗ ହେଇ କ'ଣ ହେଇଛି? ଗମନ। ଏଇ ଧାତୁ ପରେ ଯେଉଁ ଶବ୍ଦାଂଶ ବା ଅଂଶ ଲାଗିଛି ଏହାକୁ କୁହାଯାଏ ପ୍ରତ୍ୟୟ। ତ ଅପସନ୍ ବି ହେବ ଆମର ସଠିକ୍ ଉତ୍ତର। ଧାତୁ ପରେ ଯେଉଁ ଅଂଶ ଯୁକ୍ତ ହୋଇ ଶବ୍ଦଟି ଗଠିତ ହୁଏ ତାହାକୁ ପ୍ରତ୍ୟୟ କୁହାଯାଏ। ଆମର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି ପ୍ରତ୍ୟୟ। ପରବର୍ତ୍ତୀ ପ୍ରଶ୍ନ, ଏକାଧିକ ବର୍ଣ୍ଣ ମିଳିତ ହୋଇ ଅର୍ଥ ପ୍ରକାଶ କଲେ ତାହାକୁ ଡ୍ୟାସ୍ କୁହାଯାଏ। ଏ ପଦ, ବି ପ୍ରତ୍ୟୟ, ସି ଶବ୍ଦ, ଡି ଲିପି। ଏକାଧିକ ବର୍ଣ୍ଣ ମିଳିତ ହୋଇ ଅର୍ଥ ପ୍ରକାଶ କଲେ ତାହାକୁ ଡ୍ୟାସ୍ କୁହାଯାଏ। ଦେଖନ୍ତୁ ଏଠି ଲେଖିଲେ ଆ ଗୋଟେ ବର୍ଣ୍ଣ, କା ଗୋଟେ ବର୍ଣ୍ଣ, ସ, ଏକାଧିକ ବର୍ଣ୍ଣ ଯାହା ଅର୍ଥ ପ୍ରକାଶ କରେ, ଅର୍ଥ ପ୍ରକାଶ କରିଛି, ଏହାକୁ ଆମେ କ'ଣ କହିଥାଉ? ଶବ୍ଦ କହିଥାଉ। କ'ଣ? ଶବ୍ଦ। ତ ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ବୋହୂଟି ଧୀରେ ଧୀରେ ଯାଉଛି, ଏଠାରେ ଧୀରେ ଧୀରେ କେଉଁ ପ୍ରକାର ବିଶେଷଣ? ବିଶେଷଣ ଦେଇଛି କେଉଁ ବିଶେଷଣ? ସର୍ବନାମ ବିଶେଷଣ, କ୍ରିୟା ବିଶେଷଣ, ବିଧେୟ ବିଶେଷଣ, ନାମବାଚକ ବିଶେଷଣ। ଦେଖନ୍ତୁ କ'ଣ କୁହାଯାଏ? ଧୀରେ ଧୀରେ। ଏଇ ଧୀରେ ଧୀରେଟି କେଉଁ ବିଶେଷଣ ପଦଟି ଆମର? ଦେଖନ୍ତୁ ପ୍ରଥମେ ବୋହୂଟି ଧୀରେ ଧୀରେ ଯାଉଛି, ଯାଉଛି ଯାଉଛି ଆମର କ'ଣ? କ୍ରିୟା। ଏ ପଦରେ କ'ଣ ଅଛି? କ୍ରିୟା। କେମିତି ଯାଉଛି ବୋହୂଟି? ଧୀରେ ଧୀରେ, ମାନେ କ୍ରିୟାକୁ ବିଶେଷିତ କରୁଛି। ଯେଉଁ ଧୀରେ ଧୀରେ ପଦଟି କାହାକୁ ବିଶେଷିତ କରୁଛି? କ୍ରିୟାକୁ। ଧୀରେ ଧୀରେ କେମିତି ଯାଉଛି ବୋହୂଟି? ଧୀରେ ଧୀରେ, ମାନେ କ୍ରିୟାକୁ ବିଶେଷିତ କରୁଥିବାରୁ ଏହାକୁ କ୍ରିୟା ବିଶେଷଣ ହେଇଛି ଏଠାରେ। ତାହେଲେ ଆମର ସଠିକ ଉତ୍ତର ହେବ ଅପସନ୍ ନମ୍ବର ବି, କ୍ରିୟା ବିଶେଷଣ। ଧୀରେ ଧୀରେ ହେଉଛି କ୍ରିୟା ବିଶେଷଣ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶବ୍ଦ ବ୍ରାହ୍ମଣ, ଦନ୍ତ, ପକ୍ଷୀର ପ୍ରତିଶବ୍ଦକୁ ବୁଝାଏ? ଏ ଦ୍ୱିଜ, ବି ବିହଗ, ସି ଖେଚର, ଡି କୌଣସି ନୁହେଁ। ଦେଖନ୍ତୁ ବ୍ରାହ୍ମଣ, ଦନ୍ତ, ପକ୍ଷୀ ଶବ୍ଦର ପ୍ରତିଶବ୍ଦକୁ ବୁଝାଉଛି। କେଉଁ ଶବ୍ଦ? ଦ୍ୱିଜ ବୁଝାଉଛି ନା ବିହଗକୁ ବୁଝାଉଛି ନା ଖେଚର? ଏ ତିନୋଟି ଶବ୍ଦର ତାର ପ୍ରତିଶବ୍ଦ ହେଉଛି କ'ଣ? ବ୍ରାହ୍ମଣ, ଦନ୍ତ, ପକ୍ଷୀର ପ୍ରତିଶବ୍ଦ ଅପସନ୍ ନମ୍ବର ଏ ହେବ ଏହାର ସଠିକ, ଦ୍ୱିଜ। କ'ଣ ପାଇଁ ଦ୍ୱିଜ? ମାନେ ଯିଏ ଦୁଇଥର ଜନ୍ମଗ୍ରହଣ କରିଥାନ୍ତି। ବ୍ରାହ୍ମଣ ପ୍ରଥମେ ଯେଉଁଟା ଜନ୍ମଗ୍ରହଣ କରୁଛି, ଯେତେବେଳେ ସେ ବ୍ରତ ଗ୍ରହଣ କରୁଛନ୍ତି ସେହି ସମୟରେ ତାଙ୍କର ଦ୍ୱିତୀୟ ଜନ୍ମ ହେଉଛି। ଦନ୍ତ ଥରେ ଭାଙ୍ଗିଗଲେ ପୁଣି ଆଉ ଥରେ ଜନ୍ମ ହେଉଛି, ସେଥିପାଇଁ ଦନ୍ତକୁ ମଧ୍ୟ ଦ୍ୱିଜ କୁହାଯାଏ। ପକ୍ଷୀର ଜନ୍ମ ମଧ୍ୟ ଦୁଇଥର ହେଉଛି, ଥରେ ପକ୍ଷୀ ଅଣ୍ଡା ଦେଉଛି, ଅଣ୍ଡାରୁ ଛୁଆ ହେଉଛି, ସେଥିପାଇଁ ଦ୍ୱିଜ। ଏ ତିନୋଟି ଶବ୍ଦର ପ୍ରତିଶବ୍ଦ ହେଉଛି କ'ଣ? ଦ୍ୱିଜ। ତାହେଲେ ସଠିକ ଉତ୍ତର ହେବ କ'ଣ? ଅପସନ୍ ନମ୍ବର ଏ ହେବ ଏହାର ସଠିକ ଉତ୍ତର।
ପରବର୍ତ୍ତୀ ପ୍ରଶ୍ନ, ଯେଉଁ ପଦର ଲିଙ୍ଗ, ବଚନ, କାଳ, ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏନି ତାହାକୁ ଡେସ୍କ ପଦ କୁହାଯାଏ। ଏ ସର୍ବନାମ, ବି ଅବ୍ୟୟ, ସି ବିଶେଷ୍ୟ, ଡି ବିଶେଷଣ। ଯେଉଁ ପଦର ଲିଙ୍ଗ, ବଚନ, କାଳ ଓ ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ତାହାକୁ ଅବ୍ୟୟ ପଦ କୁହାଯାଏ। ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଉତ୍ତର। ଯେମିତିକି ଆମେ ଲେଖୁଛୁ ବାପା ବଜାରକୁ ଗଲେ, ବାପା ବଜାରକୁ ଗଲେ ଓ ପନିପରିବା କିଣିଲେ, ପନିପରିବା ଆଣିଲେ, ପନିପରିବା ଆଣିଲେ। ଦେଖନ୍ତୁ, ଏ ଓ ପଦର କୌଣସି ବିଭକ୍ତି, ଲିଙ୍ଗ, ବଚନ, କାଳ କିମ୍ବା ବିଭକ୍ତି ପରିବର୍ତ୍ତନ ହେଇନି। ଏଇ ଏ ଓ ଓଟି ଆମର କ'ଣ ଗୋଟେ ଅବ୍ୟୟ ପଦ, ତାର କୌଣସି ଲିଙ୍ଗ, କାଳ, ବିଭକ୍ତି ପରିବର୍ତ୍ତନ ହୋଇନାହିଁ ଯେକୌଣସି ସ୍ଥଳରେ। ସେଥିପାଇଁ ଯେଉଁ ପଦର ଲିଙ୍ଗ, ବଚନ, କାଳ, ବିଭକ୍ତି ପରିବର୍ତ୍ତନ ହୁଏ ତାହାକୁ ଅବ୍ୟୟ ପଦ କୁହାଯାଏ। ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସାଧୁତା ଡେସ୍କ ବାଚକ ବିଶେଷ୍ୟ। ସାଧୁତା ଡେସ୍କ ବାଚକ ବିଶେଷ୍ୟ ପଦ ନାମବାଚକ, ବସ୍ତୁବାଚକ, ଗୁଣବାଚକ ନା କ୍ରିୟାବାଚକ ବିଶେଷ୍ୟ। ସାଧୁ କୌଣସି ବ୍ୟକ୍ତିର ନାମ ନୁହଁ, ବସ୍ତୁକୁ ବି ବୁଝୁନି। ସାଧୁତା ହେଲା ଗୋଟେ ଗୁଣ, ଗୁଣକୁ ସୂଚୁଛି ସାଧୁତା। ତ ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମହାନଦୀ ସିହ୍ନା ପର୍ବତରୁ ନିର୍ଗତ ହୋଇଛି। ଏ ଦେଖନ୍ତୁ, ସିହ୍ନା ରେଖାଙ୍କିତ ପଦଟିର କାରକ ସ୍ଥିର କର। କାରକ ସ୍ଥିର କର। ଦେଖନ୍ତୁ, ଏଇଠି ଦେଖନ୍ତୁ ଗୋଟିଏ ଅଛି ରୁ। ରୁ ହେଉଛି ପଞ୍ଚମୀ ବିଭକ୍ତିର ଚିହ୍ନ, ପଞ୍ଚମୀ ବିଭକ୍ତିର ଚିହ୍ନ, ପଞ୍ଚମୀ ବିଭକ୍ତିର ଚିହ୍ନ। ପଞ୍ଚମୀ ବିଭକ୍ତି କେଉଁ କାରକ ରହିଥାଏ? ଅପାଦାନ କାରକ ରହେ। ତାହେଲେ ଅପାଦାନ କାରକ ଅପସନରେ ଅଛି କି? ଦେଖନ୍ତୁ, ଅପାଦାନ କାରକ ଅଛି, କିନ୍ତୁ ଅପାଦାନ କାରକରେ ଆମର ଏଠାରେ ପଞ୍ଚମୀ ବିଭକ୍ତି ହେଇନି। କ'ଣ ପାଇଁ? ଅପାଦାନ କାରକ ବିଶେଷ ଅର୍ଥରେ ମଧ୍ୟ ବ୍ୟବହାର ହେଇଥାଏ, ଯେମିତିକି ଉତ୍ପତ୍ତି ଅର୍ଥରେ, ଉତ୍ପତ୍ତି ଅର୍ଥରେ, ଆରମ୍ଭ, ଆରମ୍ଭ ଶବ୍ଦ ବିରତି, ବିରତି, ଯେମିତି ସିହ୍ନା ପର୍ବତରୁ ଉତ୍ପତ୍ତି, ଉତ୍ପତ୍ତି ଅର୍ଥରେ ଏଠାରେ ଅପାଦାନ କାରକ ହେଇଛି, ଅପାଦାନ କାରକ। ଅପସନ୍ ନମ୍ବର ଖ ହେବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏ 3 ଭାଗ, ବି 4 ଭାଗ, ସି 5 ଭାଗ, ଡି 6 ଭାଗ। ଓଡ଼ିଆ ଶବ୍ଦ ଭଣ୍ଡାରକୁ 4 ଭାଗରେ ବିଭକ୍ତ କରାଯାଇଛି। ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଉତ୍ତର। କ'ଣ କ'ଣ? ତତ୍ସମ, ତଦ୍ଭବ, ତଦ୍ଭବ, ଦେଶଜ ଓ ବୈଦେଶିକ। ବୈଦେଶିକ ଭେଦରେ ଓଡ଼ିଆ ଶବ୍ଦ ଭଣ୍ଡାରକୁ 4 ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ସମୋଚ୍ଚାରିତ ଶବ୍ଦ ତାର ଅର୍ଥ ଦେଇଛି, କେଉଁ ଅପସନଟି ଆମର ସଠିକ? ଅନ୍ନ ଏବଂ ଅର୍ଣ୍ଣ, ଏଇ ସମୋଚ୍ଚାରିତ ଶବ୍ଦର ଅର୍ଥ ଲେଖ। ଅନ୍ନ, ଅନ୍ନର ଅର୍ଥ ଭାତ ବା ଖାଦ୍ୟ, ଖାଦ୍ୟ, ଏବଂ ଅର୍ଣ୍ଣର ଅର୍ଥ ଜଳ। କେଉଁ ଅପସନଟି ଆମର ଦେଇଛି? ଅପସନ୍ ଏରେ ଭାତ ଜଳ, ଅପସନ୍ ଖରେ ଦେଇଛି ଜଳ ଓ ଭୋଜନ, ଅପସନ୍ ଗରେ ଦେଇଛି ଭୋଜନ ଭାତ, ଅପସନ୍ ଘରେ ଦେଇଛି ଉଭୟ ଖ ଓ ଖ। ଠିକ୍, ତାହେଲେ ଆମର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର କ, ଭାତ ଓ ଜଳ। ଅନ୍ନର ଅର୍ଥ ଭାତ ଏବଂ ଅର୍ଣ୍ଣର ଅର୍ଥ ଜଳ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଚାଷୀ ବିଲରେ ହଳ କରୁଥିଲା। ଚାଷୀ ବିଲରେ ହଳ କରୁଥିଲା। ଉକ୍ତ ବାକ୍ୟର କ୍ରିୟାର କାଳ ନିର୍ଣ୍ଣୟ କର। କାଳ ନିର୍ଣ୍ଣୟ କର। ଅପସନ୍ ଏ କରେ ଦେଇଛି ସାଧାରଣ ଅତୀତ, ଅପସନ୍ ଖ ଅସମ୍ପନ୍ନ ଅତୀତ, ଅପସନ୍ ଗ ସମ୍ପନ୍ନ ଅତୀତ ଏବଂ ଘରେ ଦେଇଛି ଅସମ୍ପନ୍ନ ବର୍ତ୍ତମାନ। ଚାଷୀ ବିଲରେ ହଳ କରୁଥିଲା। ବକ୍ତା ଯେତେବେଳେ କହୁଛି ସେଇ ସମୟରେ କାର୍ଯ୍ୟଟି ସମାପ୍ତ ହେଇନଥିଲା, ସେ ହଳ କରୁଥିଲା। ଯେତେବେଳେ ସେ କହୁଛି ସେ କରୁଥିବା ଦେଖି ମାନେ ସରିନି, କାର୍ଯ୍ୟଟି ସରିନି, ଅସମ୍ପନ୍ନ ଅତୀତରେ ଅଛି। ଅପସନ୍ ନମ୍ବର ଖ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଯେତେବେଳେ ଧର୍ମର ହାନି ହୁଏ ସେତେବେଳେ ଭଗବାନ ମର୍ତ୍ତ୍ୟରେ ଆବିର୍ଭାବ ହୁଅନ୍ତି। ରେଖାଙ୍କିତ ପଦଦ୍ୱୟର ସର୍ବନାମ ସ୍ଥିର କର। କ ନିର୍ଦ୍ଦେଶାତ୍ମକ, ଆପେକ୍ଷିକ, ବ୍ୟକ୍ତିବାଚକ ନା ନିର୍ଣ୍ଣାୟକ ସର୍ବନାମ ବ୍ୟବହୃତ। ଯେତେବେଳେ ସେତେବେଳେ, ଦେଖନ୍ତୁ ଯେତେବେଳେ, ଯେତେବେଳେ ଏବଂ ସେତେବେଳେ, ପୂର୍ବ ପଦର ଯେତେବେଳକୁ ଅନ୍ୟ ପଦର ସେତେବେଳେ ନାଇଁ, ଅପେକ୍ଷା କରିଛି, ଅପେକ୍ଷା ହେଇଛି, ତାହେଲେ ଆମର କ'ଣ ହେବ? ଅପେକ୍ଷା, ଅପେକ୍ଷା କରିଛି, ଏଠାରେ ଆପେକ୍ଷିକ ସର୍ବନାମ ହେଇଛି। ଗୋଟିଏ ପଦର ବ୍ୟବହାର ଅନ୍ୟ ଏକ ପଦକୁ ଅପେକ୍ଷା କରିଥିଲେ ସେଠାରେ ଆପେକ୍ଷିକ ସର୍ବନାମ ହେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିପରୀତ ବୋଧକ ଶବ୍ଦ ଲେଖ। ତିମିର, ତିମିର ଶବ୍ଦର ତାର ବିପରୀତ ଶବ୍ଦ କ'ଣ? ଆଲୋକ, ଅନ୍ଧକାର, ଜ୍ୟୋତି, ଉଜ୍ଜଳ। ଉଜ୍ଜଳ। ପ୍ରଥମେ ଦେଖିବା ତିମିର। ତିମିରର ଅର୍ଥ ହେଲା ଅନ୍ଧାର। ଅନ୍ଧାର ଶବ୍ଦର ତାର ବିପରୀତ ଶବ୍ଦ କ'ଣ? ଆଲୋକ। ଅପସନ୍ ନମ୍ବର କ ହେବ ଏହାର ସଠିକ ଉତ୍ତର। ସେଇଠି ଆଉ ଗୋଟେ ପ୍ରଶ୍ନ ରହିଛି, ଅନ୍ୟ ଏକ ବିପରୀତ ବୋଧକ ଶବ୍ଦ ତନ୍ଦ୍ରା। ତନ୍ଦ୍ରାର ଅର୍ଥ ନିଦ୍ରା। କ'ଣ? ନିଦ୍ରା। ନିଦ୍ରା ତାର ବିପରୀତ ବୋଧକ କ'ଣ? ଜାଗୃତ। ଅପସନ୍ ନମ୍ବର କ ହେବ ଏହାର ସଠିକ ଉତ୍ତର। ନିଦ୍ରା, ଜାଗୃତ। ଆମେ ଶୋଇଥିବା ଅବସ୍ଥାରେ ଯେଉଁଟା ରହୁଛି ସୁପ୍ତ ବା ନିଦ୍ରା ଯାଇଥିବା, ଜାଗୃତ ମାନେ ଚେତିକି ଥିବା। ତ ଅପସନ୍ ନମ୍ବର କ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସେ ପ୍ରଭୁତ୍ୱ ଶକ୍ତିର ଅଧିକାରୀ। ସେ ପ୍ରଭୁତ୍ୱ ଶକ୍ତିର ଅଧିକାରୀ। ଉକ୍ତ ରେଖାଙ୍କିତ ପଦଟି କେଉଁ ବିଶେଷଣ ନିର୍ଣ୍ଣୟ କର। ପ୍ରଭୁତ, ପ୍ରଭୁତ, ଦେଖନ୍ତୁ ପ୍ରଭୁତ ଶକ୍ତିର ଅଧିକାରୀ। ପ୍ରଭୁତ ଆମେ ମିନିଂ ଜାଣିଲେ, ତାର ଅର୍ଥ ଜାଣିଲେ ଜାଣିପାରିବା। ପ୍ରଭୁତ ଅର୍ଥ ପ୍ରଚୁର ନା ଅତ୍ୟଧିକ, ଅତ୍ୟଧିକ, ଅତ୍ୟଧିକ। ତାହେଲେ କେଉଁ ଅର୍ଥରେ କେଉଁ ବିଶେଷଣ ହେଇଛି? ଗୁଣବାଚକ, ପରିମାଣବାଚକ ବିଶେଷଣ ନା ନିର୍ଦ୍ଦିଷ୍ଟତା ବାଚକ, ଆମର ନିର୍ଦ୍ଦିଷ୍ଟତା ବିଶେଷଣ ନା ସଂଖ୍ୟାବାଚକ? ଦେଖନ୍ତୁ ପ୍ରଭୁତ କୌଣସି ଗୁଣ ନାହିଁ। ପ୍ରଭୁତ ପ୍ରଚୁର ମାନେ ପରିମାଣ, ପରିମାଣ, ପ୍ରଭୁତ ମାନେ ପ୍ରଚୁର ଶକ୍ତିର ଅଧିକାରୀ। ତାହେଲେ ସଠିକ ଉତ୍ତର ହେବ ପରିମାଣ। ଅପସନ୍ ନମ୍ବର ଖ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପ ଫ ବ ଭ ମ ଉକ୍ତ ବର୍ଣ୍ଣ ଗୁଡ଼ିକ କେଉଁ ବ୍ୟଞ୍ଜନ ନିର୍ଣ୍ଣୟ କର। ବ୍ୟଞ୍ଜନ ବର୍ଣ୍ଣ। ଦେଖନ୍ତୁ ଓଡ଼ିଆ ଶବ୍ଦ ଭଣ୍ଡାରରେ 39ଟି ବ୍ୟଞ୍ଜନ ବର୍ଣ୍ଣ ଅଛି। ସେଇ 39ଟି ବ୍ୟଞ୍ଜନ ବର୍ଣ୍ଣକୁ କ ଠାରୁ ମ ପର୍ଯ୍ୟନ୍ତ, କ ଠାରୁ ମ ପର୍ଯ୍ୟନ୍ତ 25 ଗୋଟି ବ୍ୟଞ୍ଜନ ବର୍ଣ୍ଣକୁ 5ଟି ବର୍ଗରେ ବିଭକ୍ତ କରାଯାଇଛି, ବିଭକ୍ତ କରାଯାଇଛି 5ଟି ବର୍ଗରେ। ବର୍ଗର ନାଁ ଗୁଡ଼ିକ ହେଉଛି କ'ଣ? କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଏବଂ ପ ବର୍ଗ। ଏବଂ ଉଚ୍ଚାରଣ ଦୃଷ୍ଟିରୁ ଏମାନଙ୍କ ନାମକରଣ କରାହେଇଛି। ଯେତେବେଳେ ଜିହ୍ୱାର ଅଗ୍ରଭାଗ, ମଧ୍ୟ ଏବଂ ପଶ୍ଚାତ ଭାଗ ଦେଇକି ବିଭିନ୍ନ ଅଂଶକୁ ସ୍ପର୍ଶ କରି ଏହି ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ। ଏ କ ବର୍ଗର ଯେତୋଟି ବର୍ଣ୍ଣ ରହିଛି, କ, ଖ, ଗ, ଘ, ଙ, ଏଗୁଡ଼ିକ ସବୁ କଣ୍ଠ୍ୟ ବର୍ଣ୍ଣରେ ବା କଣ୍ଠଧ୍ୱନି ନାମରେ ଜଣାଯାଆନ୍ତି। ଚ ବର୍ଗର ତାଲବ୍ୟ ବର୍ଣ୍ଣ, ତାଲବ୍ୟ। ଟ ବର୍ଗର ବର୍ଣ୍ଣ ଗୁଡ଼ିକ ମୂର୍ଦ୍ଧନ୍ୟ, ତ ବର୍ଗର ଦନ୍ତ୍ୟ ବର୍ଣ୍ଣ ଏବଂ ପ ବର୍ଗର ଓଷ୍ଠ୍ୟ ବର୍ଣ୍ଣ ଭାବରେ ଜଣାଯାଆନ୍ତି। ତାହେଲେ ପ, ଫ, ବ, ଭ, ମ କେଉଁ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ? ଦେଖନ୍ତୁ, ପ ବର୍ଗ ଓଷ୍ଠ୍ୟ, କ'ଣ ଓଷ୍ଠ୍ୟ, ଗ ହେବ ଏହାର ସଠିକ ଉତ୍ତର। ପ, ଫ, ବ, ଭ, ମ ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମଞ୍ଚ। ମଞ୍ଚ ଉକ୍ତ ପଦଟିରେ କେଉଁ ବର୍ଗର ଅନୁନାସିକ ଯୁକ୍ତାକ୍ଷର ପ୍ରୟୋଗ ହୋଇଛି? ଦେଖନ୍ତୁ, ଅନୁନାସିକ ଯୁକ୍ତାକ୍ଷର, ଅନୁନାସିକ ଯୁକ୍ତାକ୍ଷର କାହାକୁ କୁହାଯାଏ? ପ୍ରତ୍ୟେକ ବର୍ଗ ବର୍ଣ୍ଣ, ପ୍ରତ୍ୟେକ ବର୍ଗୀୟ ବ୍ୟଞ୍ଜନର ପଞ୍ଚମ ବର୍ଣ୍ଣ, ପ୍ରତ୍ୟେକ କ ବର୍ଗର ପଞ୍ଚମ ବର୍ଣ୍ଣ କ'ଣ ଆସିଲା? ଉଁ। ସେପରି ଚ ବର୍ଗ ରହିଛି, ତ ବର୍ଗ ରହିଛି। ପ୍ରତ୍ୟେକ ବର୍ଗୀୟ ବ୍ୟଞ୍ଜନ ପଞ୍ଚମ ବର୍ଣ୍ଣ ସହିତ ସେଇ ବର୍ଗର ପ୍ରତ୍ୟେକ ବର୍ଗର ବର୍ଣ୍ଣ ମିଳିତ ହୋଇ ଯେଉଁ ଶବ୍ଦ ଯୁକ୍ତାକ୍ଷର ଗଠନ କରିଥାନ୍ତି ବା ଗଠନ କରିଥାନ୍ତି, ତାଙ୍କୁ ଆମେ କ'ଣ କହିବା? ଅନୁନାସିକ ଯୁକ୍ତାକ୍ଷର। ଯେମିତିକି ଉଁ ଯୋଗ କ, ଉଁ ଯୋଗ ଖ, ଏଇଟା ହେଲା କ'ଣ? ଅନୁନାସିକ ଯୁକ୍ତାକ୍ଷର, ଅନୁନାସିକ ଯୁକ୍ତାକ୍ଷର, ଯୁକ୍ତାକ୍ଷର। ତାହେଲେ ଚ, ଚ ନ୍ୟ ସହିତ ଆମର କ'ଣ ଚ ଯୁକ୍ତ ହେଇକି ଆମର କ'ଣ ନିୟ ଚ ହେଇଛି। କେଉଁ ବର୍ଗର ଆସିବ? ଅପସନ୍ ନମ୍ବର ଖ, ମଞ୍ଚ, ଚ ବର୍ଗର ଅନୁନାସିକ ଯୁକ୍ତାକ୍ଷର ପ୍ରୟୋଗ ହେଇଛି। ପରବର୍ତ୍ତୀ ପ୍ରଶ୍ନ, ଭାଲୁ ଧରାଇବା ରୂଢ଼ିଟିର ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କର। କ, ଅପସନ୍ ନମ୍ବର କ, ବାହାନା ଦେଖାଇ ଠକିବା। ଅପସନ୍ ନମ୍ବର ଖ, କୌଶଳରେ ଜଞ୍ଜାଳରେ ପକାଇବା। ଗ, ବିଶ୍ୱାସଘାତକତା କରାଇବା। ଘ, ଔଦ୍ଧତ୍ୟ ଛଡ଼ାଇବା। କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା ହେଉଛି ଭାଲୁ ଧରାଇବାର ସଠିକ ଅର୍ଥ। ଅପସନ୍ ନମ୍ବର ଖ ହେବ ଏହାର ସଠିକ ଅର୍ଥ। ପରବର୍ତ୍ତୀ ପ୍ରଶ୍ନ, ପୂର୍ବ ପ୍ରତ୍ୟୟ। ପୂର୍ବ ପ୍ରତ୍ୟୟ କାହାକୁ କୁହାଯାଏ? ପୂର୍ବ ପ୍ରତ୍ୟୟ, ପୂର୍ବ ପ୍ରତ୍ୟୟ ଉପସର୍ଗକୁ କୁହାଯାଏ। ଅପସନ୍ ନମ୍ବର ଗ ହେବ ଏହାର ସଠିକ ଉତ୍ତର। କ'ଣ ପାଇଁ କୁହାଯାଏ? କାରଣ ଧାତୁ ପୂର୍ବରୁ ଉପସର୍ଗ ଗୁଡ଼ିକ ବ୍ୟବହୃତ ହେଉଥିବା ଯୋଗୁଁ ଏଗୁଡ଼ିକୁ ପୂର୍ବ ପ୍ରତ୍ୟୟ କୁହାଯାଏ। ଉପସର୍ଗ ଗୁଡ଼ିକ ସବୁବେଳେ ଧାତୁର ପୂର୍ବରୁ ହିଁ ବ୍ୟବହୃତ ହୋଇଥାନ୍ତି। ତ ସଠିକ ଉତ୍ତର ହେଲା ଅପସନ୍ ଗ, ଉପସର୍ଗ। ରୂଢ଼ିର ମୌଳିକ ଧର୍ମ। ଅପସନ୍ ଏ, ଆବିଧାନିକ ଅର୍ଥରେ ବ୍ୟବହୃତ ହୁଏ। ବି, ଆବିଧାନିକ ଅର୍ଥ ପରିତ୍ୟାଗ କରି ବିଶିଷ୍ଟ ଅର୍ଥ ଗ୍ରହଣ କରେ। ଆପଣା ଭାଷିକ ରୂପର ପରିବର୍ତ୍ତନ ଘଟାଏ। ଅପସନ୍ ଡି, ପ୍ରୟୋଗ ଭେଦରେ ଅର୍ଥ ବଦଳିଯାଏ। ରୂଢ଼ିର ମୌଳିକ ଧର୍ମ ହେଲା ତାର ମୌଳିକ ଅର୍ଥ ପରିତ୍ୟାଗ କରି ବା ଆବିଧାନିକ ଅର୍ଥ ପରିତ୍ୟାଗ କରି ଗୋଟେ ବିଶିଷ୍ଟ ଅର୍ଥରେ ବିଶିଷ୍ଟ ଅର୍ଥ ଗ୍ରହଣ କରିଥାଏ। ଅପସନ୍ ନମ୍ବର ବି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ, ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାହାକୁ ଡ୍ୟାସ୍ କୁହାଯାଏ। ଏ ବିଶେଷଣ, ବି କ୍ରିୟା, ସି ସର୍ବନାମ, ଡି ଅବ୍ୟୟ। ଯେଉଁ ପଦ ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ହୁଏ ତାହାକୁ ସର୍ବନାମ କୁହାଯାଏ। ଅପସନ୍ ନମ୍ବର ସି ହେବ ଏହାର ସଠିକ ଉତ୍ତର। ଯେମିତିକି କୁହାଯାଏ, ଅଯୋଧ୍ୟା ନାମରେ ରାମଚନ୍ଦ୍ର ବୋଲି ଜଣେ ରାଜା ଥିଲେ, ସେ ପ୍ରଜାଳ। କାହା ଜାଗାରେ ସେ ଲାଗିଛି? ରାମଚନ୍ଦ୍ରଙ୍କ ବିଶେଷ୍ୟ ପଦ ସେ ଲାଗିଛି। ତାହେଲେ ବିଶେଷ୍ୟ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର ତାହାକୁ ସର୍ବନାମ କୁହାଯାଇଥାଏ। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।